ପାଟଣା_ବିଧାୟକ_ପ୍ରାର୍ଥୀ_ଅଖିଳ_ନାଏକ_ଙ୍କ_ବାଇକ_ରାଲି। ପାଟଣା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଅଖିଳ ନାଏକ ରାଜନଗର ପଞ୍ଚାୟତରୁ ଏକ ବାଇକ୍ ରାଲିରେ ବାହାରି ମରସୁଆ ପଞ୍ଚାୟତ ଦେଇ କେନ୍ଦେଇପଶି ପଞ୍ଚାୟତରେ ପହଞ୍ଚିବା ପରେ ଅପେକ୍ଷାରତ ଥିବା ତାଙ୍କ ସମର୍ଥକମାନେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। କେନ୍ଦେଇପଶି ମଣ୍ଡଳର ଯୁବମୋର୍ଚ୍ଚା ଏବଂ କର୍ମୀମାନଙ୍କ ସହିତ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ପ୍ରଚାର ଜୋରଦାର କରିଥିଲେ। ପରେ ଆଦର୍ଶ ଗ୍ରାମ ସିଲିଦାରେ ପହଞ୍ଚିବା ପରେ ଗ୍ରାମର ମହିଳାମାନେ ଗ୍ରାମ ମୁଣ୍ଡରେ ବିଧାୟକ ପ୍ରାର୍ଥୀଙ୍କୁ ବନ୍ଦାପନା କରି ଗ୍ରାମକୁ ପାଛୋଟି ନେଇଥିଲେ। ଗ୍ରାମରେ ଥିବା ବୃଦ୍ଧ ବୃଦ୍ଧା ଏବଂ ମହିଳାମାନେ ତାଙ୍କୁ ସ୍ୱାଗତ କରିଥିଲେ। ବହୁ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପଞ୍ଚାୟତ ସ୍ତରୀୟ ମାରାଥନ ପ୍ରଚାର ବାଇକ୍ ରାଲି କରିଛନ୍ତି। ହଜାର ହଜାର ଯୁବ ବିଜେପି କର୍ମୀକର୍ତ୍ତା ଏହି ବାଇକ୍ ରାଲି ସହଯୋଗିତାରେ ସାମିଲ ହୋଇ ଜୟ ନରେନ୍ଦ୍ର ମୋଦି, ମୋଦି ଗ୍ୟାରେଣ୍ଟି, ଡବଲ ଇଞ୍ଜିନ ସରକାର ଜିନ୍ଦାବାଦ, ବିଜେପିର ଅଖିଳ ନାଏକ ଏବଂ ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କ ନାରା ନେଇ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସମସ୍ତ ବିକାଶମୂଳକ କାର୍ଯ୍ୟ ବିଷୟରେ ପ୍ରତ୍ୟେକ ପଞ୍ଚାୟତରେ ଲୋକଙ୍କୁ ଜଣାଇଛନ୍ତି ବିଧାୟକ ପ୍ରାର୍ଥୀ ଅଖିଳ ନାଏକ। ଏହି ପରିପ୍ରେକ୍ଷୀରେ ରାଲି ମାଧ୍ୟମରେ ପ୍ରତି ସାହିକୁ ସାହି ବୁଲି ଭୋଟରଙ୍କୁ ସାକ୍ଷାତ କରି ମତଦାନ ଦେବାକୁ ନିବେଦନ କରିଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଶ୍ରୀରାମ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅଖିଳ ଭାଇ, ଅଖିଳ ଭାଇ, ଭାରତ ମାତା କି।